ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିକେନ୍ କରି ବନେଇବା। ପ୍ରଥମେ କିଛି ଚିକେନକୁ ଭଲ ଭାବେ ଧୋଇଦେବା। ତା ଉପରେ କିଛି ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ ପକାଇ ଗୋଳେଇ ଦେବା। ତା ଉପରେ 2 ଚାମଚ ସୋରିଷ ତେଲ ଦେବା। ତା ଉପରେ କିଛି ଡାଲଚିନି ଗୁଣ୍ଡ ପକାଇ ଭଲକି ମ୍ୟାରିନେଟ୍ କରି ରଖିଦେବା। ମସଲା ପାଇଁ କିଛି ପିଆଜ, ରସୁଣ, ଅଦା, ଲଙ୍କା ଓ କିଛି ଗରମ ମସଲା ନେଇ ବାଟିଦେବା। ତାପରେ ଗୋଟେ କରେଇରେ କିଛି ତେଲ ନେଇ ତେଲ ଗରମ ହେଲା ପରେ ଅଧା ଚାମଚ ହଳଦୀ ପକାଇଦେବା। ତେଲରେ ହଳଦୀ ପକାଇଲେ ଚିକେନ୍ ଭାଜିଲା ବେଳେ ତେଲ ଛିଟକିବନି। ତା ଉପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଭାଜିଦେବା। ଏହିପରି ଚିକେନକୁ ପ୍ରଥମେ ଭାଜିକି ରାନ୍ଧିଲେ ଚିକେନର ଆଇଁଷ ଗନ୍ଧ ପଳେଇଯାଏ। ଚିକେନର ପାଣି ଅଂଶ ମରିଗଲା ପରେ ଏହିପରି ଭାଜିକି କାଢ଼ିଦେବା। ତାପରେ ସେଇ କରେଇରେ ଆଉ କିଛି ତେଲ ଦେଇ କଟା ହୋଇଥିବା ପିଆଜକୁ ପକାଇ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ବଟା ହୋଇଥିବା ମସଲା ପକାଇବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଗୋଳେଇ ଦେବା। ତା ଉପରେ ଗୋଟିଏ ତେଜପତ୍ରକୁ ଛିଣ୍ଡେଇକି ପକାଇଦେବା ଓ ଗୋଟିଏ ଟମାଟୋକୁ କାଟିକି ପକାଇଦେବା। ତା ଉପରେ କିଛି ଚିକେନ୍ ମସଲା ଓ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇକି ଗୋଳେଇ ଦେବା। ମସଲା କଷି ହେଇଗଲା ପରେ ଚିକେନକୁ ପକାଇକି ଗୋଳେଇ ଦେବା। ଚିକେନଟା ଆଗରୁ ଭଜା ହେଇଯାଇଛି, ଏଣୁ ବେଶୀ କଷିବା ଦରକାର ନାହିଁ। ଭଲକି ଗୋଳେଇକି ମସଲା ସାଙ୍ଗରେ ତାପରେ ପାଣି ଦେଇଦେବା। କିଛି ସମୟ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଓ ଧନିଆ ପତ୍ର କାଟିକି ପକାଇଦେବା। ଏବେ ଆମର ଟେଷ୍ଟି ଚିକେନ୍ କରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ରେସିପି ଭିଡ଼ିଓଜ୍ ଓ ଟିପ୍ସ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।